ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଆମର ଜଣକୁ ସ୍ପେଶାଲ୍ ପର୍ସନଙ୍କ ଘରକୁ ଯିବାର ଥିଲା। ସେ କିଏ ମୁଁ ତ ସେଇଟା ପଛରେ କହିବି। ଚାଲନ୍ତୁ, ତା ଆଗରୁ ମୋର କିଛି କାମ ଅଛି, ତାକୁ ସାରିଦେବା। ଯେମିତିକି ମୋ ଠାକୁର ପୂଜା ହେଉ ଆଉ ଅନ୍ୟାନ୍ୟ ଯେକୌଣସି କାମ ଅଛି, ତାକୁ ସାରିଦେବା। ଚାଲନ୍ତୁ, ଏବେ ଠାକୁରଙ୍କ ପୂଜା କରିଦେବା, ତାପରେ ଦେଖିବା ଆମେ କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ। ପୂଜା ସରିବା ପରେ ମୁଁ ଠାକୁରଙ୍କୁ ପ୍ରଣାମ କଲି। ତାପରେ ମୁଁ ଚାଲି ରେଡ଼ି ହେବାକୁ। ଚାଲନ୍ତୁ, ରେଡ଼ି ହେଇକି ମୁଁ ଦେଖୁଛି ମୁଁ କୁଆଡ଼େ ଯାଉଛି ଆଉ କାହିଁକି ଯାଉଛି। ଫାଇନାଲି ରେଡ଼ି ହେଇକି ମୁଁ ଗାଡ଼ିରେ ଆସି ବସିଗଲି। ପାଖରେ ମୋର ମମି ଆଉ ମୋ ଛୁଆ ମା ବସିଛନ୍ତି। ମୁଁ କୁଆଡ଼େ ଯାଉଛି ସେଇଟା ତ ସରପ୍ରାଇଜ୍। ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ମୁଁ କୁଆଡ଼େ ଆସିଥିଲି। ଯିବାବେଳେ ଆମକୁ ରାସ୍ତାରେ ଅଟକିବାକୁ ପଡ଼ିଲା, କାହିଁକିନା ବନ୍ଧୁ ଘରକୁ ତ କେବେ ଖାଲି ହାତରେ ଯାଇହେବନି। ସେଥିପାଇଁ ଆମକୁ କିଛି ମିଠା ଆଉ ଫଳ ନେବାର ଥିଲା। ଏ ମାର୍କେଟଟି ଯିଏ ବି ଜାଣିଥିବ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବ ଏଇଟା କେଉଁ ମାର୍କେଟ ଥିଲା। ନେକ୍ସଟ ଟାଇମ୍ ଗଲେ ସିଓର ଦେଖାହେବ। ଦେଖନ୍ତୁ, ସବୁ କିଣାକିଣିରେ ବ୍ୟସ୍ତ ଅଛନ୍ତି, ମୋତେ ଏକା ଗାଡ଼ିରେ ଛାଡ଼ି ଦେଇ ଯାଇଛ ନା? ହଉ ହଉ, ମୁଁ ଏଠି ବସିକି ଖାଲି ରାଗି ରାଗି ରହିଛି। ସବୁ ଛାଡ଼ି ଦେଇ ଯାଇଛନ୍ତି, ତୁମମାନଙ୍କଠୁ ବେଶୀ ପଇସା ନେବ ସେ ଫଳ ଦୋକାନୀ। କିନ୍ତୁ ସତ କଥା ଫ୍ରେଣ୍ଡସ୍, ସେ ଦୋକାନୀ ବେଶୀ ପଇସା ନେଇଛି, ଟଙ୍କାଟେ ବି କାଟିଲାନି। ତାପରେ ଆମେ ସେଠୁ ଚାଲି ଆସିଲୁ। ଏଇଟା କେଉଁ ଜାଗା ମୋତେ କାହିଁ ଲାଗୁନି କେହି ଜାଣିପାରିବେ, ଫିର୍ ବି ଗେସ୍ କରନ୍ତୁ। ମୋତେ କମେଣ୍ଟରେ କୁହନ୍ତୁ ଏଇଟା କେଉଁ ଜାଗା ଆଉ ଏଇଟା କେଉଁ ହୋଟେଲ। ଫାଇନାଲି ସେଇ ଜାଗା ଆସିଗଲା ଯେଉଁ ଜାଗାକୁ ମୁଁ ଏତେ ସମୟ ହେଲାଣି ଅପେକ୍ଷା କରିଥିଲି। ଏ ଜାଗାରେ ପହଞ୍ଚିଲେ ନା କିଛି ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ, ଯେମିତିକି ଗୋଡ଼ ହାତ ଥରିଯାଏ କିଛି ପୁରୁଣା କଥା ଭାବିଦେଲେ, ସେଇ ବର୍ଷେ ଦେଢ଼ ବର୍ଷ ତଳର କଥା। ଏଇଟା ଥିଲା ବାହାନଗା ଟ୍ରେନ୍ ଲାଇନ୍। ଏର ଏବେକା ସିଚୁଏସନ୍ କିଛି ଏମିତି ଥିଲା। 2023ର ସେ ଟ୍ରେନ୍ ଦୁର୍ଘଟଣା ବିଷୟ ତ ସମସ୍ତେ ଜାଣିଥିବେ। ଦେଖନ୍ତୁ, ଇଏ ଥିଲା ତାର ଏବେକା ଭ୍ୟୁ। ଗୋପାଳପୁର ମାର୍କେଟ କ୍ରସ୍ କଲା ପରେ ଆମେ ଯାଉଛୁ ଯାହା ଘରକୁ, ତାଙ୍କ ଘରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କାହା ଘରକୁ ଆଉ କ'ଣ ପାଇଁ ଆସିଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତାଙ୍କ ଗାଁରେ। ତାଙ୍କ ଗାଁ ମନ୍ଦିର ସେଇଟା ଥିଲା, ଯେଉଁଟାକି ତାଙ୍କ ଗାଁକୁ ଏଣ୍ଟ୍ରି କଲାବେଳେ ସେ ହନୁମାନ ମନ୍ଦିର ପଡ଼ିବ। ତାପରେ ଆମେ ଯାଇକି ତାଙ୍କ ଘରେ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବା। ତାଙ୍କ ଗାଁରେ ତ ଖାଲି ମନ୍ଦିର ହିଁ ମନ୍ଦିର। ଦେଖନ୍ତୁ, ଖାଲି ମନ୍ଦିର। ଆମେ ଆସିକି ପହଞ୍ଚିଗଲେ। ଏଇଟା ତାଙ୍କର ଥିଲା ସ୍କୁଲ, ତାଙ୍କ ଘର ପାଖରେ ଯେଉଁଟା ସ୍କୁଲ ଥିଲା। ଏପଟ ସାଇଡ଼୍ରେ ଥିଲା ତାଙ୍କ ଘର। ଫାଇନାଲି ମୁଁ ଏବେ ଓହ୍ଲେଇକି ତାଙ୍କ ଘର ଭିତରକୁ ଯାଉଛି, ଦେଖାଉଛି ସେ ସ୍ପେଶାଲ ପର୍ସନ୍ ଜଣକ କିଏ ଥିଲେ ଆଉ ଆମେ କାହା ଘରକୁ ଆଜି ଆସିଛୁ, ଆଉ ମୁଁ କାହା ଘରକୁ ଆସିବା ପାଇଁ ଏତେ ଖୁସି ଅଛି, ଏତେ ଏକ୍ସାଇଟେଡ଼୍ ଅଛି। ସକାଳୁ ଉଠିକି ସବୁ କାମ ସାରିକି, ଖାଇବା ପିଇବା ଛାଡ଼ିକି ଆସିଛି ତାଙ୍କ ଘରକୁ, କାହିଁକି ନା ଆଜି ତାଙ୍କ ଘରେ ବି ଖାଇବାଟା ହେବ ନା, ସେଥିପାଇଁ।
ନନା, ସ୍ମାଇଲ୍।
ଏଇ ଲୋକଟିକୁ ତ ଦେଖି ସମସ୍ତେ ଜାଣିପାରିଥିବେ ମୁଁ କାହା ଘରକୁ ଆସିଛି। ଏଇଟା ହେଲା ମୋ ନାନୀର ଶାଶୁ ଘର, ତାଙ୍କ ଘରକୁ ଆସିଛି। ମୋତେ ବହୁତ ଖୁସି ଲାଗୁଛି, ତାକୁ ବହୁତ ଦିନ ପରେ ଦେଖିବାକୁ ପାଇଲି। ତାପରେ ଦେଖନ୍ତୁ, ଏଠି ଆମର ହିରୋଇନ୍ କ'ଣ କରୁଛନ୍ତି। ସେ ତାଙ୍କ କାମରେ ଲାଗିଛନ୍ତି। ଆମେ ଆସିବୁ ବୋଲି ଗରମରେ ଗୋଟେ ଛୁଆ ବହୁତ କାମ କରିସାରିଲାଣି। ତାପରେ ଏଠି ଦେଖନ୍ତୁ, ଆଉ ଜଣେ ବଡ଼ ନନା ହେବେ, ସିଏ ଏଠି ଆମର ଚିକେନ୍ ପ୍ରସ୍ତୁତ କରୁଛନ୍ତି। ଚିକେନ୍ ରୋଷେଇ ଚାଲିଛି, ଆମେ ଖାଇବା ପାଇଁ ଚିକେନ୍ ରାନ୍ଧୁଛନ୍ତି। ମା ତାଙ୍କୁ ଆସିକି କହୁଛନ୍ତି କି ଲୁଣ ହେଇଛି କି ନାହିଁ, କ'ଣ ଖାଇବା ପିଇବା କ'ଣ ସେ କଥା ହେଉଛନ୍ତି। ଛାଡ଼ନ୍ତୁ ସେ କଥା, ଆମେ ଫାଷ୍ଟ ମୋ ଭଉଣୀ ପାଖକୁ ଯାଏ। ଦେଖନ୍ତୁ ସେ ଏଠି କ'ଣ କରୁଛି ସୁନ୍ଦରୀ। ୟାରି ପାଇଁ ଏତେ ସମୟ ଅପେକ୍ଷା ଥିଲା, ୟାରି ପାଇଁ ଏତିକି ବାଟ ସେ ମାନେ ବାହାନଗାର ଟ୍ରେନ୍ ଲାଇନ୍ କ୍ରସ୍ କରିକି ମୁଁ ଆସିସାରିଲିଣି। ମୋ ଅବସ୍ଥା ଦେଖନ୍ତୁ।
ଇଏ ହେଲେ ଆମର ସୁନ୍ଦରୀ ମା, ଇଏ ଆମର ଆଉ ଜଣେ।
ଇଏ ତ ଆମର ଆଉ ଜଣେ ସୁନ୍ଦରୀକୁ ଜାଣିଥିବେ। ଆଉ ବୋଉମାନେ ସେପଟେ ରୋଷେଇରେ ଲାଗିଛନ୍ତି, ଏଠି ଆମ ହିରୋ ଚକର କାଟୁଛନ୍ତି, ଏଠି ଆମର ସବୁ ମିଟିଂ ଚାଲିଛି। ତାପରେ ଖାଇବା ପିଇବା ସରିଗଲା। ସେ ଭିଡ଼ିଓ ମୁଁ ଆଣିପାରିଲିନି। ଦେଖନ୍ତୁ ମୋ ନାନୀ ଏଠି କ'ଣ କରୁଛି। ମୋ ଛୁଆ ମା ମୋର ମନ ଧ୍ୟାନ ଦେଇକି ମୋ ଫୋନ୍ କ୍ୟାମେରାକୁ ଅନେଇଛି, କାହିଁକିନା ତା ଫଟୋଟା ଭଲ ଆସିବା ଦରକାର। ତାପରେ ଟିକେ ଆମର ମଜାମସ୍ତି ଚାଲିଲା। ମୋ ନାନୀ ଏଠି ସିରମ୍ ଆଣିକି ଟିକେ ମୋ ନନାଙ୍କ ମୁଣ୍ଡରେ ଲଗେଇ ଦେଉଛି, କାହିଁକିନା ସେ ଯେହେତୁ ହେୟାର ୱାଶ୍ କରିଥିଲେ, ତାଙ୍କ ଚୁଟିଟା ଟିକେ ଅସଜଡ଼ା ହେଇଯାଇଥିଲା, ତେଣୁ ସେ ତାଙ୍କୁ ଲଗେଇ ଦେଉଛି। ମୋ ନନା ଏଠି ଟିକେ ଷ୍ଟାଇଲ୍ ମାରିଦେଉଛି ମୋ ଭିଡ଼ିଓକୁ ଦେଖିକି। ତାପରେ ଆମେ ପୁଣି ରିଟର୍ଣ୍ଣ କଲୁ। ରିଟର୍ଣ୍ଣ ବେଳେ ଏଇ ରାସ୍ତାଟା, ଏଇ ମନ୍ଦିରଟି କେଉଁ ଜାଗାରେ ପଡ଼ୁଛି, ଯିଏ ଜାଣିଥିବେ ତ ନିଶ୍ଚୟ କହିବେ। Bye bye.